14 ଜୁଲାଇ 2024 ଇଏ ସବୁଦିନ ପାଇଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, କାହିଁକିନା ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିନ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଅଗଣିତ ଜଗନ୍ନାଥଙ୍କ ପାଇଁ ଏକ ସ୍ମରଣୀୟ ଦିନ କହିପାରିବ, ଐତିହାସିକ ଦିନ, ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯାଇଛି। ତ ଯେତେବେଳେ ରତ୍ନ ଭଣ୍ଡାର ଭିତରକୁ ଯାଇ ଯେଉଁ କମିଟି ସଦସ୍ୟମାନେ ଯାଇଥିଲେ, ଡକ୍ଟର ରଥ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁରା କମିଟି ସଦସ୍ୟ, 11 ଜଣିଆ ସଦସ୍ୟ ଅନେକ କିଛି କଥା ତା ଭିତରେ ଦେଖିଥିଲେ ଏବଂ ସେମାନଙ୍କ ପାଇଁ ଏକ ଯେଉଁ ସ୍ମୃତି କହିପାରିବା ଅବର୍ଣ୍ଣନୀୟ। ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁ କଥା କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହା ସେମାନେ ଭିତରେ ଦେଖିଲେ ତାକୁ ବର୍ଣ୍ଣନା କରିହେବ ନାହିଁ। ଏବଂ ସିବିକେ ମହାନ୍ତି ତାଙ୍କର କହିବା କଥା, ତାଙ୍କର ଯେଉଁ ଅନୁଭବ ରହିଛି ତାହା ମଧ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ମରଣୀୟ ହୋଇ ରହିବ। ଅର୍ଥାତ୍ ଯେଉଁ ଭାଷାରେ ବର୍ଣ୍ଣନା କରିପାରୁନାହାନ୍ତି ପ୍ରକୃତରେ କେତେ କିଭଳି ଭାବରେ ସେ ରହସ୍ୟମୟ ଥିଲା। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାରକୁ କୁହାଯାଏ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ହେଉଛି ସବୁବେଳେ ରହସ୍ୟ। ଆପଣ ଜାଣନ୍ତି କେତେ ରହସ୍ୟମୟ, ତାର ଏକ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଯେତେବେଳେ ପୁରା କମିଟି ସଦସ୍ୟମାନେ ଭିତରକୁ ଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହାପ୍ରଭୁଙ୍କର ଯେଉଁ ଦେଖିବା କି ଏଭଳି ଭାବରେ ସୁନା ରୂପା ଅଳଙ୍କାର, ତା ସହିତ ଦିବ୍ୟ ଅନୁଭବ ପାଇ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ତାର ଏକ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ବଡ଼ ଉଦାହରଣ ହେଉଛି ମୟୂର ହାର। ମୟୂର ହାର ଏଇଥିପାଇଁ ୟାକୁ ଆଲୋଚନା କରାଯାଏ, ଇଏ ସାଧାରଣତଃ ଇଏ ଅନ୍ୟ ହାରଠାରୁ ଏକଦମ ପୁରା ଭିନ୍ନ। ଏ ହାର ବିଷୟରେ ଆପଣ ହୁଏତ କମ୍ ଲୋକ ଜାଣିଥିବେ, ଅନେକ ଲୋକ ହୁଏତ ମୟୂର ହାର କ'ଣ ତାହା ମଧ୍ୟ ଜାଣିନଥିବେ। କିନ୍ତୁ ଜୁଲାଇ 14 ତାରିଖରେ 11 ଜଣିଆ କମିଟି ରତ୍ନ ଭଣ୍ଡାରରେ ପ୍ରବେଶ କରିବା ପରେ ଏ ମୟୂର ହାର ବିଷୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତ ଆପଣଙ୍କୁ ଆମେ କହିବାକୁ ଚାହିଁବୁ, ପ୍ରକୃତରେ କ'ଣ ଏଇ ମୟୂର ହାର ଏବଂ କ'ଣ ଆ ପଛରେ ରହସ୍ୟ ରହିଛି, କାହିଁକି ଏଇ ମୟୂର ହାରକୁ ନେଇକି ଏତେ ଚର୍ଚ୍ଚା ଚାଲିଛି? ଆପଣ ଜାଣନ୍ତି, ଏ ମୟୂର ହାରର ବିଶେଷତ୍ୱ ହେଉଛି ଏହାର ସ୍ୱୟଂଚଳନ ଯେଉଁ କ୍ଷମତା ରହିଛି, ଅର୍ଥାତ୍ ବିନା ବାହ୍ୟ ଶକ୍ତିରେ এই ହାରର ଲକେଟ୍ ଦେଖିବା କି ଚକ୍ର ଭଳି ବୁଲି ପାରିବ। ତ ଅନେକ ଦେଖିବା କି ଦୁର୍ମୂଲ୍ୟ ଜିନିଷ ପୁରା କମିଟି ସଦସ୍ୟମାନେ ଦେଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର, ତା ସହିତ ରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ, ଏସବୁ ଭିତରେ ବେଶ ଚର୍ଚ୍ଚା ବର୍ତ୍ତମାନ। ଆପଣଙ୍କୁ ଆମେ ଏଇ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ, ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ପ୍ରତୀକାତ୍ମକ ଚିତ୍ର। ଏବଂ ଗତକାଲିର ସେ ସମୟ ସମସ୍ତଙ୍କ ପାଇଁ ଆମେ କହିପାରିବା ଏକ ସ୍ମରଣୀୟ ଦିନ। ଇଏ କମିଟି ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଉଛୁ, କମିଟି ସଦସ୍ୟମାନେ ଯେତେବେଳେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ ଏବଂ କୋଉଭଳି ଭାବରେ ଏତେ ସୁନା ରୂପା ଅଳଙ୍କାର ମହାପ୍ରଭୁଙ୍କର ଅଛି, ଆମ ଜଗନ୍ନାଥଙ୍କର ଅଛି, ତାହା ଦେଖି ସେମାନେ ବିସ୍ମିତ ହୋଇଯାଇଥିଲେ। ସାଧାରଣତଃ ଆମେ ସୁନା ରୂପା ଦୁର୍ମୂଲ୍ୟ ଜିନିଷ ଦେଖିଛେ, କିନ୍ତୁ ଏ ଯେଉଁ ମୟୂର ହାରଟିକୁ ଦେଖିଦେଲେ ସେମାନେ ହତବାକ ହୋଇଗଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅଭୁଲା ସ୍ମୃତି ହୋଇ ସବୁଦିନ ପାଇଁ ରହିବ। ଯେତେବେଳେ ପୁରା କମିଟି ସଦସ୍ୟମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ଛୁଇଁଛନ୍ତି, ଏଇ ଯେଉଁ ମୟୂର ହାରକୁ ଆପଣ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ ଆପଣଙ୍କୁ ବୁଝାଇବା ଉଦ୍ଦେଶ୍ୟରେ, ତ କମିଟି ସଦସ୍ୟମାନେ ଯେତେବେଳେ ଏଇ ମୟୂର ହାରକୁ ଛୁଇଁବା ମାତ୍ରେ ଏହା ଘୁରିବାକୁ ଲାଗିଲା। ତାହା ଦେଖି କମିଟି ସଦସ୍ୟମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ଏହାକୁ ଦେଖି ଭଣ୍ଡାର ଭିତରକୁ ଯେତେବେଳେ କମିଟିର ସଦସ୍ୟମାନେ ଆଶ୍ଚର୍ଯ୍ୟ ତ ନିଶ୍ଚିତ ଭାବରେ ହେଲେ, ହତବାକ ମଧ୍ୟ ହୋଇଗଲେ। ବଡ଼ କଥା ହେଉଛି କି ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଏମିତି 6ରୁ 7 ସିନ୍ଧୁକ ଏବଂ 5 ଆଲମାରି ରହିଛି। ତ ଆହୁରି ଦେଖିବା କି ଲମ୍ବା ଲମ୍ବା ମଧ୍ୟ ଅନେକ କିଛି ଜିନିଷ ଥିଲା। ଭିତର ରତ୍ନଭଣ୍ଡାର ଆକାର 10ରୁ 15 ଫୁଟ ହେବ ଏବଂ ଏବେ ବି ସ୍ୱପ୍ନ ଭିତରେ ଥିବା ଭଳି ଲାଗୁଛି ବୋଲି ଅନୁଭୂତି ମଧ୍ୟ କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସେ ଭାବୁଛନ୍ତି, ମୁଁ ପ୍ରକୃତରେ ଯାହା ଦେଖିଲି ରତ୍ନଭଣ୍ଡାର ଭିତରେ ତାହା ସତ ଥିଲା ନା ଇଏ ପ୍ରକୃତରେ ସ୍ୱପ୍ନ ଥିଲା? ଏବେ ମୋତେ ଲାଗୁଛି ମୁଁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ଯେତେବେଳେ ଆପଣଙ୍କୁ କହି ରଖୁଛୁ, 45 ବର୍ଷ ପରେ ଖୋଲିଥିଲା ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପହଞ୍ଚିଥିଲେ କମିଟି ସଦସ୍ୟ। ଆଉ ସେଠାକାର ଯେଉଁ ଦିବ୍ୟ ଅନୁଭୂତି ପାଇଲେ, ଦିବ୍ୟ ଅନୁଭବ ପାଇଲେ, ତାହା ବଖାଣିଛନ୍ତି କମିଟି ସଦସ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାର ଭିତରକୁ ଆମେ ଗଲୁ ଏବଂ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଭାବନାର ସହିତ, ଆନନ୍ଦର ସହିତ ଭିତରକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ପ୍ରାର୍ଥନା କରି ଭିତରକୁ ପ୍ରବେଶ କଲୁ। ରତ୍ନଭଣ୍ଡାର ଭିତରର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ। ଭିତର ରତ୍ନଭଣ୍ଡାରରେ ଏମିତି 6ରୁ 7 ସିନ୍ଧୁକ ଥିଲା ଏବଂ 5 ଆଲମାରି ଥିଲା। ଭିତର ରତ୍ନଭଣ୍ଡାର ଆକାର 10ରୁ 15 ଫୁଟ ହେବ।
ଯାହା ପୁରା କମିଟି ସଦସ୍ୟ କହିଛନ୍ତି। କିନ୍ତୁ ରତ୍ନ ଭଣ୍ଡାରକୁ ଅଧିକ ଦେଖିବା ପାଇଁ ସମୟ ମିଳିଲାନି। ଏବେ ବି ଜଷ୍ଟିସ୍ ରଥ ଯୋଉ କଥା କହିଛନ୍ତି, ମତେ ଲାଗୁଛି ମୁଁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ଆଉ ରତ୍ନ ଭଣ୍ଡାର ଖୋଲିବା ଘଟଣା ପରେ ଲୋକଙ୍କ ଭିତରେ ଯୋଉ ଅବିଶ୍ୱାସ ଦୂର ହେବ ବୋଲି ଜଷ୍ଟିସ୍ ରଥ ମଧ୍ୟ କହିଛନ୍ତି। ତ ବଡ଼ କଥା କି ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବାର ମାତ୍ର 3 ଦିନ ପରେ ରତ୍ନଭଣ୍ଡାର ତଦାରଖ ପାଇଁ ଯାଇଥିଲେ ଅରବିନ୍ଦ ପାଢ଼ୀ, ସେ ମଧ୍ୟ ନିଜର ଯୋଉ ଦିବ୍ୟ ଅନୁଭୂତି, ଦିବ୍ୟ ଅନୁଭବ ମଧ୍ୟ ବଖାଣିଛନ୍ତି। ଭିତରକୁ ଗଲାବେଳେ କିଭଳି ଅପୂର୍ବ ଅନୁଭୂତି ଥିଲା, ତେଣୁ ବ୍ୟକ୍ତିଗତ ଭାବରେ ସେ ନିଜକୁ କୃତାର୍ଥ ବୋଲି ମଧ୍ୟ ଭାବିଛନ୍ତି। ଠାକୁରଙ୍କର ମୂଲିଆ ହୋଇ କାମ କରିବେ ବୋଲି ତାଙ୍କର ଅନୁଭୂତିରେ ମଧ୍ୟ କହିଛନ୍ତି। ଠାକୁରଙ୍କ ସେବାରେ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି, ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଏକାଠି ଯାଇପାରିବେ ବୋଲି ଅରବିନ୍ଦ ପାଢ଼ୀ କହିଛନ୍ତି। କିନ୍ତୁ ଯୋଉ ହାରକୁ ନେଇକି ଆମେ ଚର୍ଚ୍ଚା କରୁଛୁ, ମୟୂର ହାର, ଇଏ ଏମିତି ଏକ ହାର ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଭିନ୍ନ। ଯିଏ ବି ହାରକୁ ପିନ୍ଧିବ ସିଏ ନିଶ୍ଚିତ ଭାବରେ ଇଏ ଅନ୍ୟ ହାରଠାରୁ ଏକଦମ ଦେଖିବା କି ଭିନ୍ନ ବୋଲି କୁହାଯାଇପାରିବ। ତ ଅନେକ ଦେଖିବା କି ରତ୍ନ ଭଣ୍ଡାର ଭିତରେ ଯୋଉ ରହସ୍ୟ କଥା କୁହାଯାଏ, ଯେତେବେଳେ ମହାପ୍ରଭୁଙ୍କର ଏଇ ହାରକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୁଏ। ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରତ୍ନ ଭଣ୍ଡାର କେତେ ରହସ୍ୟମୟ ତାହା ମଧ୍ୟ ଆମେ ସବୁବେଳେ ଆଲୋଚନା କରୁ, କିନ୍ତୁ ଏ ରହସ୍ୟ ଭିତରେ ଏମିତି ଏକ ହାର ଯାହାକୁ ନେଇକି ବର୍ତ୍ତମାନ କୋଟି କୋଟି ଯୋଉ ରହିଛନ୍ତି ଜଗନ୍ନାଥ ପ୍ରେମୀ, ଅଗଣିତ ଯୋଉ ଦର୍ଶକ ରହିଛନ୍ତି, ସେମାନଙ୍କ ଭିତରେ ଚର୍ଚ୍ଚା, ପ୍ରକୃତରେ ମୟୂର ହାର କ'ଣ ଏବଂ ଏ ମୟୂର ହାରର ବିଶେଷତ୍ୱ କ'ଣ, କାହିଁକି ଅନ୍ୟ ହାରଠାରୁ ଏ ମୟୂର ହାର ଭିନ୍ନ?
ଦେଖନ୍ତୁ ସ୍ୱାଗତିକା, କ୍ଷମା କରିବେ, ଏଇ ମୟୂର ହାର କଥା ଆମେ ଯେଉଁ ଆଲୋଚନା କରୁଛେ, ସେ ମୟୂର ହାରକୁ ଦେଖିଥିବା ଏବଂ ଛୁଇଁଥିବା ଜଣେ ସଦସ୍ୟ, ଆମେ ତାଙ୍କ ନାଁକୁ ଏଠି ପ୍ରକାଶ କରିପାରୁନାହୁଁ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଏବଂ ତାଙ୍କ ସହିତ ଆଲୋଚନା ବେଳେ ତାଙ୍କ ଚେହେରାର ଭାବ ଯାହା ଥିଲା, ତାକୁ ଦେଖିକି ହିଁ ଆମେ କହିପାରିବା ଯେ ସେ ଦେଖିଥିବା ମୟୂର ହାରଟି କିଭଳି ହୋଇଥିବ। ଯାହା ସମ୍ପୃକ୍ତ ବରିଷ୍ଠ ସଦସ୍ୟଙ୍କର କହିବା ମୁତାବକ ସେ ମୟୂର ହାରଟି ବେଶ ଲମ୍ବା ଏବଂ ଜଗନ୍ନାଥଙ୍କର ଗଳାଠାରୁ ପାଖାପାଖି ନାଭି ପର୍ଯ୍ୟନ୍ତ ଲମ୍ବିବାର କ୍ଷମତା ରହିଛି ସେ ହାରର। ମୟୂର ଚନ୍ଦ୍ରିକା ସଦୃଶ ବୋଧହୁଏ ରହିଛି, ସେଇଥିପାଇଁ ତାକୁ ମୟୂର ହାର ବୋଲି କୁହାଯାଉଛି। ସେ ହାରର ଶେଷ ଭାଗରେ, ଅର୍ଥାତ୍ ନାଭି ପାଖରେ ଯେତେବେଳେ ଏଣ୍ଡ ହେଉଛି, ୟୁ ସେପ୍ରେ ଯଦି ହାର ଆପଣ କହିବେ, ପଦ୍ମ ଫୁଲ ଭଳି ଗୋଟେ ଚକ୍ର ରହିଛି। ସେ ଚକ୍ରକୁ ଯେତେବେଳେ କେହି ବି ସ୍ପର୍ଶ କରିବ, ସେ ଚକ୍ର ଅଟୋମେଟିକ ସ୍ୱୟଂ ନିଜେ ବା ସ୍ୱୟଂକ୍ରିୟ ଭାବେ ସେ ଘୁରିବା ଆରମ୍ଭ କରିବ। ଏଇ ଯୋଉ ଯେତେବେଳେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଆମକୁ ଏ କଥା ସୂଚନା ଦେଲେ, ଆମର ମଧ୍ୟ ବିଶ୍ୱାସ ହେଲା ନାହିଁ। ୟାଠୁ ଆଉ ଗୋଟେ ବଡ଼ ଚକିତ କରିଦେବା ଭଳି କଥା ରହୁଛି, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଗଳାରେ ସେ ହାର ଶୋଭା ହିଁ ପାଇନାହିଁ। କୌଣସି ନୀତିକାନ୍ତିରେ ମୟୂର ହାରକୁ ବ୍ୟବହାର କରାଯାଇ ନାହିଁ ଏବଂ ସେ ହାରଟି ଏତେ ଭବ୍ୟ ଏବଂ ଦିବ୍ୟ, ତାକୁ ଦେଖିଥିବା ବ୍ୟକ୍ତି ତାଙ୍କ ଚେହେରାରୁ କହିବା ଯାଏ ସେ ହାର ଦେଖିବାର 4-5 ଘଣ୍ଟା ପର୍ଯ୍ୟନ୍ତ ସେ ଚେହେରାରେ ତାଙ୍କ ଚମକ ଥିଲା ଏବଂ ଯେତେବେଳେ ସେ ହାର କଥା ବଖାଣୁଥିଲେ, ଅତି ବିସ୍ମୟ ଭାବ ତାଙ୍କ ଚେହେରାରେ ଥିଲା। ଏବଂ ଏଇଟା ବାହାର ଭଣ୍ଡାରରେ ଯେଉଁ ରହିଥିଲା ଅଳଙ୍କାର ମହାପ୍ରଭୁଙ୍କର, ଯାହାକି ସୁନାବେଶରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଠାରେ ଲାଗି କରାଯାଉଛି, ସେଇ ଭିତରେ ଥିଲା, ଗୋଟେ ବକ୍ସ ବା ଗୋଟେ ବାକ୍ସ ମଧ୍ୟରେ ଥିଲା। ଏବଂ ଏବେ ବି ସେ ହାର ଶହ ଶହ ବର୍ଷ ପୁରୁଣା ହାର ହୋଇଥାଇପାରେ, କିନ୍ତୁ ଏବେ ବି ସେ ହାର ସେମିତି ଝଟକୁଛି ବା ସେମିତି ଝଲସୁଛି। ତେବେ ହାରଟି କିଏ ଡୋନେଟ୍ କରିଥିଲେ କିମ୍ବା ରାଜା କୌଣସି ରାଜ୍ୟ ଜୟ କରିବା ପରେ ସେଠୁ ଆଣିଥିଲେ, ସେ ନେଇକି କୌଣସି ସୂଚନା ନାହିଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ତାଙ୍କ ସହିତ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ, ତ ତାଙ୍କର ମୁଖମଣ୍ଡଳ କେମିତି ଥିଲା, ସେ କିଭଳି ଅନୁଭବ କରିଥିଲେ?
କିନ୍ତୁ ତା ବାବଦରେ
କାହିଁକିନା ଜଷ୍ଟିସ୍ ରଥ ଏବେ ବି କହୁଛନ୍ତି, ମୋତେ ଲାଗୁନି ମୁଁ ସତରେ ରତ୍ନଭଣ୍ଡାର ଭିତରକୁ ଯାଇଥିଲି ନା ମୋତେ ସ୍ୱପ୍ନ ଭଳି ଲାଗୁଛି। ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ କହିଛନ୍ତି ଏବଂ ଆମେ ଭଗବାନଙ୍କର କୃତାର୍ଥ ମନେ କରୁଛୁ ଏବଂ ଯେଉଁମାନେ ଭିତରକୁ ପ୍ରବେଶ କରିଥିଲେ ସେମାନେ ଗୋଟେ ଦିବ୍ୟ ଅନୁଭୂତି ନେଇକି, ଦିବ୍ୟ ଅନୁଭବ ନେଇକି ଫେରିଛନ୍ତି। ଏ ଯେଉଁ ମୟୂର ହାର, ପ୍ରକୃତରେ ଇଏ କୁହାଯାଏ କି ଅନ୍ୟ ହାରଠାରୁ ଏ ହାର ଦେଖିବା କି ଏକଦମ ଭିନ୍ନ। ଯିଏ ବି ହାରକୁ ପିନ୍ଧିବ ସିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ବାରି ହୋଇପଡ଼ିବ। ଇଏ ହେଉଛି ହାରର ବିଶେଷତ୍ୱ। ତ ତା ସହିତ ବଡ଼ କଥା ହେଉଛି କି ଯେହେତୁ ବାହାର ଭଣ୍ଡାର, ଭିତର ଭଣ୍ଡାରରେ ହାର ନାହିଁ, ବାହାର ଭଣ୍ଡାରରେ ଏ ହାର ଅଛି, କିନ୍ତୁ ମହାପ୍ରଭୁଙ୍କ ଠାରେ କେବେ ଲାଗି ହୁଏ ନାହିଁ, ତା ମଧ୍ୟ ଗୋଟେ ରୋଚକ କଥା ଶୁଣିବାକୁ ମିଳୁଛି।
ବିଲକୁଲ, ସେଇଟା ହିଁ ସବୁଠୁ ବଡ଼ କଥା, କାରଣ ଆମେ ଜାଣିଛେ ଯେ ବାହାର ଭଣ୍ଡାରରେ ଯେଉଁ ସବୁ ରତ୍ନ ଅଳଙ୍କାର ରହିଛି ତାହା ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗେ, କିନ୍ତୁ ସେଥିରେ ଏମିତି ବି ଅନେକ ରତ୍ନ ଅଳଙ୍କାର ରହିଛି ଯାହା କେବେ ବି କୌଣସି ନୀତିରେ, କୌଣସି ନୀତିକାନ୍ତିରେ, କୌଣସି ଉତ୍ସବ ଅବସରରେ ମହାପ୍ରଭୁ ତାକୁ ଧାରଣ କରିନାହାନ୍ତି। ତେବେ କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ତାହାକୁ ପ୍ରସ୍ତୁତ କରାଯାଇଥିଲା କିମ୍ବା ତାକୁ କିଏ ସେ ଡୋନେଟ୍ କରିଥିଲେ ଏବଂ ତାର ବାସ୍ତବିକ ପର୍ପସ୍ କ'ଣ, ତାହା ତ ଅସ୍ପଷ୍ଟ ରହିଛି। କିନ୍ତୁ ହଁ, ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତିକୁ ଟିକେ ଆଖି ବନ୍ଦ କରି ଆପଣ ଟିକେ ଧ୍ୟାନ କରନ୍ତୁ, କିମ୍ବା ଆପଣଙ୍କ ଜରିଆରେ ଯଦି ଆମେ ଦର୍ଶକମାନେ କହିବେ ସେମାନେ ଧ୍ୟାନ କରନ୍ତୁ ଏବଂ ଇମାଜିନ୍ କରନ୍ତୁ, ଚିନ୍ତା କରନ୍ତୁ ଆଖି ବନ୍ଦ କରି, ଯଦି ଗଳାରେ ଗୋଟେ ମୟୂର ହାର ପଡ଼ୁଛି ଯାହାକି ପାଖାପାଖି ନାଭି ପର୍ଯ୍ୟନ୍ତ ଆସୁଛି, କେତେ ବଡ଼ ହାରଟି ହୋଇଥିବ ଏବଂ ସେ ହାରର ଶେଷ ଭାଗରେ ଗୋଟେ ଚକ୍ର ସଦୃଶ ରହିଛି, ପଦ୍ମଫୁଲ ଭଳି ରହିଛି ଗୋଟେ ବସ୍ତୁଟେ ଏବଂ ତାକୁ ସ୍ପର୍ଶ କରିବା।
ନଭେଶ, ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଟିଭି ସ୍କ୍ରିନରେ ଆମ ଦର୍ଶକମାନଙ୍କୁ ସେହି ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯୋଉ ଦର୍ଶକମାନେ ହୁଏତ ମୟୂର ହାର ବିଷୟରେ କମ୍ ଜାଣିଥିବେ, କ'ଣ ପ୍ରକୃତରେ ମୟୂର ହାର। କିନ୍ତୁ ମୁଖ୍ୟ ଯୋଉ ବିଶେଷତ୍ୱ କଥା କୁହାଯାଉଛି, ଆର ଗୋଟେ ସ୍ୱୟଂଚାଳନ କ୍ଷମତା ରହିଛି। ଅର୍ଥାତ୍ ଯୋଉ ସ୍ୱୟଂଚାଳନ କ୍ଷମତା କ'ଣ ନା, ବିନା ବାହ୍ୟ ଶକ୍ତିରେ ଏଇ ହାରର ଲକେଟ୍ କେମିତି ଚକ୍ର ଭଳି ବୁଲି ପାରିବ। ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକମାନଙ୍କୁ ସେହି ପ୍ରତୀକାତ୍ମକ ଚିତ୍ର, ଯେତେବେଳେ କମିଟି ସଦସ୍ୟମାନେ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଯେଉଁଭଳି ଭାବରେ ରହିଛି ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଯୋଉ କଥା କୁହାଯାଏ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ହେଉଛି ରହସ୍ୟମୟ, ଏ ମୟୂର ହାରକୁ ଦେଖିବା ପରେ ଆହୁରି ଦେଖିବା କି ରହସ୍ୟମୟ ହୋଇଯାଇଛି। ତ ଇଏ ହେଉଛି ସେହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରତୀକାତ୍ମକ ଦୃଶ୍ୟ। ଦେଖନ୍ତୁ, କମିଟିର ସଦସ୍ୟ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଯୋଉ ଦୁର୍ମୂଲ୍ୟ ଧନ ରତ୍ନ ଅଳଙ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ଆଖି ଆଗରେ ପଡ଼ିଯାଇଛି ସେ ମହାପ୍ରଭୁଙ୍କର ସେ ମୟୂର ହାର, ତାକୁ ଯେତେବେଳେ ଛୁଇଁ ଦେଇଛନ୍ତି ଏବଂ ତାକୁ ଦେଖିଦେଇଛନ୍ତି, ତାକୁ ଦେଖି କମିଟି ସଦସ୍ୟମାନେ ଭାବୁଛନ୍ତି ପ୍ରକୃତରେ ଆମେ ଯାହା ଦେଖିଲୁ ସତ ଦେଖିଛୁ ନା ଇଏ ପ୍ରକୃତରେ ସ୍ୱପ୍ନ ଥିଲା, ବିଶ୍ୱାସ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଇଏ ମୟୂର ହାରକୁ ଯେତେବେଳେ କମିଟି ସଦସ୍ୟ ଛୁଇଁ ଦେଉଛନ୍ତି, ଏହାର ମୁଖ୍ୟ ବିଶେଷତ୍ୱ ଆପଣଙ୍କୁ କହି ରଖୁଛୁ, ଏ ହାରର ଲକେଟ୍ ଚକ୍ର ଭଳି ବୁଲି ପାରିବ। ଦେଖନ୍ତୁ, ଯେତେବେଳେ କମିଟି ସଦସ୍ୟ କିଭଳି ଭାବରେ କେମିତି ଚକ୍ର ଭଳି ବୁଲୁଛି, ଇଏ ହେଉଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଆମେ ସାଧାରଣତଃ ହାର ଦେଖିଛେ, ବିଭିନ୍ନ ଡିଜାଇନର ହାର ଦେଖିଛେ, ବିଭିନ୍ନ ବହୁତ ବଡ଼ ବଡ଼ ହାର ଦେଖିଛେ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ରତ୍ନ ଭଣ୍ଡାରକୁ କୁହାଯାଏ ରହସ୍ୟମୟ, ପ୍ରକୃତରେ ହାରକୁ ଦେଖିଲା ପରେ ଆପଣ ମଧ୍ୟ ଭାବୁଥିବେ ପ୍ରକୃତରେ କ'ଣ ଏ ମୟୂର ହାର। ଏବଂ ଏ ମୟୂର ହାରର ବିଶେଷତ୍ୱ ଦେଖନ୍ତୁ, କେମିତି ବିନା ଯୋଉ ବାହ୍ୟ ଶକ୍ତିରେ କିଭଳି ଭାବରେ ହାରର ଲକେଟ୍ କେମିତି ବୁଲି ପାରୁଛି, ତାହା ହେଉଛି ଆଶ୍ଚର୍ଯ୍ୟ। ଛୁଇଁଲା ମାତ୍ରେ କେମିତି ଘୁରିବାକୁ ଲାଗୁଛି। ଯେତେବେଳେ କମିଟି ସଦସ୍ୟମାନେ ମହାପ୍ରଭୁଙ୍କର ଏ ହାରକୁ ଛୁଇଁ ଦେଇଥିଲେ, ଏ ମୟୂର ହାରକୁ ଛୁଇଁ ଦେଇଥିଲେ, କେମିତି ବୁଲୁଥିଲା, ଏଇ ସେଇ ଦୃଶ୍ୟ। ଇଏ ଆଶ୍ଚର୍ଯ୍ୟ କରୁଛି ଦୃଶ୍ୟ। ଏ ଭିଜୁଆଲକୁ ଯିଏ ନିଶ୍ଚିତ ଭାବରେ ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଉଛୁ, କିନ୍ତୁ ଯୋଉ କମିଟି ସଦସ୍ୟମାନେ ଭିତରକୁ ପ୍ରବେଶ କରିଥିଲେ ସେମାନେ ସେଇ ଦିବ୍ୟ ଅନୁଭୂତି ପାଇଛନ୍ତି, ସେମାନେ ସେଇ ଦିବ୍ୟ ଅନୁଭବ ପାଇଛନ୍ତି। ପ୍ରକୃତରେ କେତେ ରହସ୍ୟମୟ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ସେଇ ଦୃଶ୍ୟ ଦେଖାଇଲୁ। ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦର୍ଶକମାନଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଯାହା କମିଟି ସଦସ୍ୟ ଆପଣଙ୍କୁ ଦିବ୍ୟ ଅନୁଭବ କହିଛନ୍ତି, ତ ତାହା ଆମେ ଦେଖାଇଲୁ। ଏ ହାରର ବିଶେଷତ୍ୱ କ'ଣ? ଯେମିତି ଛୁଇଁ ଦେଇଛନ୍ତି ଏ ହାରକୁ କମିଟି ସଦସ୍ୟ, ତାହା ବୁଲିବାକୁ ଲାଗିଲା। ଆମକୁ ମଧ୍ୟ ଷ୍ଟୁଡିଓରେ ଯେତେବେଳେ ଖବର ଦେଖାଉଛୁ ଆଶ୍ଚର୍ଯ୍ୟ କରୁଛି, ଆପଣ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତ କିଭଳି ଭାବରେ ତାକୁ ବର୍ଣ୍ଣନା କରିଥିଲେ କମିଟି ସଦସ୍ୟ ଜଣକ?
ଦେଖନ୍ତୁ, ନିହାତି ଏବେ ଆମର ଆଶ୍ଚର୍ଯ୍ୟର ସୀମା ରହିଲାନି, କାରଣ ଆମକୁ ଯେଉଁ ବ୍ୟକ୍ତି ଜଣକ ସୂଚନା ଦେଉଥିଲେ ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ଉଚ୍ଚ ପଦସ୍ଥ କହିବା ସଦସ୍ୟ ଜଣେ ଅଛନ୍ତି ଏଇ କମିଟିର। ଏବଂ ଯେତେବେଳେ ସେ ଆମକୁ ସୂଚନା ଦେଉଥିଲେ ତାଙ୍କର ଆଖିରେ ଯେଉଁ ଚମକ ଆସିଲା, ଚେହେରାରେ ଥିବା ଚମକ, ତାକୁ ଦେଖିକି ଆମେ ଅନୁମାନ କରିପାରିଲୁ ବାସ୍ତବିକ ସେ କ'ଣ ଦେଖିଥିବେ, ଯାହାଫଳରେ କି ଏତେ ଚମକ ତାଙ୍କ ଚେହେରାରେ ଆସୁଛି। ଏବଂ ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି, ଯେତେବେଳେ କୌଣସି ବସ୍ତୁ ସ୍ୱୟଂକ୍ରିୟ ଭାବେ ବୁଲିବାକୁ ଆରମ୍ଭ କରେ, ତାହା ଗୋଟେ ମେକାନିଜିମ୍ ସେଥିପାଇଁ ଡେଭଲପ୍ ହୋଇଥାଏ। ତାହା ହୁଏତ ବ୍ୟାଟେରୀରେ ଚାଲିପାରେ କିମ୍ବା ଇଲେକ୍ଟ୍ରିରେ ଚାଲିପାରେ, କିନ୍ତୁ ସ୍ୱତଃ ଯଦି କୌଣସି ବସ୍ତୁ ଚାଲୁଛି, ତେଣୁ ୟା ପଛରେ ଚିନ୍ତା କରନ୍ତୁ କେତେ ସୂକ୍ଷ୍ମ ମେକାନିଜିମ୍ ଥିବ, ବୈଷୟିକ ଜ୍ଞାନ ଥିବ। ଅର୍ଥାତ୍ କେବଳ ଛୁଇଁବା ମାତ୍ରେ ହିଁ ସେ ହାରରେ ଥିବା ଚକ୍ରଟି ବା ପଦ୍ମଫୁଲ ସଦୃଶ ଚକ୍ରଟି ଘୁରିବା ଆରମ୍ଭ କରୁଛି। କେବଳ ଟଚ୍ ମାତ୍ରକେ, ଛୁଇଁବା ମାତ୍ରକେ, ତାକୁ କେହି ବୁଲଉନାହାନ୍ତି, ସେ ସ୍ୱୟଂ ବୁଲୁଛି। ତେଣୁ ତା ପଛପଟେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଥିବ, କେତେ ଡିପଲି ରିସର୍ଚ୍ଚ କରାଯାଇକି ଟେକ୍ନୋଲୋଜିକୁ ଡେଭଲପ୍ କରାଯାଇଥିବ।
ତେବେ ଟେକ୍ନୋଲୋଜି କ'ଣ ଶହ ଶହ ବର୍ଷ ପୁରୁଣା ନା କିଛି ଦଶନ୍ଧି ପୁରୁଣା ନା ତାଠୁ ବି ଆହୁରି ପୁରୁଣା, ହୁଏତ ହଜାର ବର୍ଷରୁ ଆହୁରି ପୁରୁଣା ହୋଇଥାଇପାରେ।
1000 ବର୍ଷ ହେବ ଯେତେବେଳେ ଗଜପତି ମହାରାଜ ମାନେ ବାହାର ରାଜ୍ୟ ଜୟ କରୁଥିଲେ, ଅନେକ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ଦେଖିବାକୁ ଆଣୁଥିଲେ। ଯୋଉ ରତ୍ନ ଅଳଙ୍କାରର ଦେଖିବା କି ଦୁର୍ମୂଲ୍ୟ ଏବଂ ଅଭୂତପୂର୍ବ, ସେଠାରେ ଆମେ କହିପାରିବା।